ପୁଲିସ ସାମ୍ନାରେ ଥାଇକି ମୋ ସ୍ୱାମୀକୁ ମାରିଦେଲା, ମୋ ପୁଅକୁ ମାରିଦେଉଛି।
ରାଜଧାନୀ ଭୁବନେଶ୍ୱରରେ ପଡ଼ିଲା ରକ୍ତର ଛିଟା। ଦିନ ଦ୍ୱିପହରେ ଗୁଡ଼େଇ ଗୁଡ଼େଇ ହାଣିଛନ୍ତି ଅଭିଯୁକ୍ତ। ପାର୍ବଣ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ପଡ଼ିଲା ରକ୍ତର ଛିଟା। ତା ପୁଣି ରାତି କଥା କହୁନି, ଦିନ ଦ୍ୱିପହରେ ଗୁଡ଼େଇ ଗୁଡ଼େଇ ହାଣିଛନ୍ତି ଅଭିଯୁକ୍ତ। ଆଉ ଯାହାକୁ ହାଣିଛନ୍ତି ସିଏ ହେଉଛନ୍ତି ବିଏସ୍ଏସ୍ ନଗରର ରହୁଥିବା ଆଜାଦ ଶବର ତାଙ୍କ ନାଁ। ଆଉ ସେଇ ଘର ଦେଖାଉଛି, ବିଏସ୍ଏସ୍ ନଗର ଫାଣ୍ଡିରୁ ଠିକ୍ 100 ମିଟର ଦୂରରେ ରକ୍ତ ରଞ୍ଜିତ ହୋଇ ପଡ଼ି ରହିଥିଲା ତାଙ୍କର ଦେହ। ଆଉ ଯାହାକି ସେଇ ବ୍ରିଜ୍ ତଳୁ ଆସିଥିଲେ। ଇଏ ହେଉଛି ତାଙ୍କର ସେଇ ଘର। ଆମେ ରକ୍ତ ଦେଖେଇ ପାରୁନୁ, କିନ୍ତୁ ରକ୍ତ ଯେଉଁଭଳି ଅବସ୍ଥାରେ ପଡ଼ି ରହିଛି, ଏଠୁ ଅନୁମାନ କରାଯାଇପାରିବ ଅଭିଯୁକ୍ତମାନେ କେମିତି ଗୋଡ଼େଇ ଗୋଡ଼େଇ ହାଣିଲେ। ଯାହାକି କୁହାଯାଉଛି ପୂର୍ବ ଶତ୍ରୁତା ଥିଲା, ସିଏ ପୁଣି ଜମିକୁ ନେଇ ପୂର୍ବ ଶତ୍ରୁତା ହେଇପାରେ କି ନିଶା କାରବାରକୁ ନେଇକି ପୂର୍ବ ଶତ୍ରୁତା ହେଇପାରେ। ବିଭିନ୍ନ ଘଟଣାକୁ ଯଦି ଆପଣ, ତମାମ ଜିନିଷକୁ ଯଦି ଆପଣ ଦେଖିବେ, ଏବେ ବିଭିନ୍ନ କଥା ଆସୁଛି ଯେ ଆଜାଦ ଶବରକୁ ମାରିଲା କିଏ ଆଉ କାହା ସହିତ ପୂର୍ବ ସମ୍ପର୍କ, ପୂର୍ବ ଶତ୍ରୁତା ଥିଲା, ତାହା ତ ଏବେ ସନ୍ଦେହ ଘେରରେ ରହିଛି। ତାଙ୍କ ପରିବାର ଲୋକ ଅଛନ୍ତି। ଯେଉଁ ଘର ମୁଁ ଦେଖାଉଛି, ଇଏ ହେଉଛି ସେଇ ଘର। ମାରଣାସ୍ତ୍ରରେ ମାରିଲା ପରେ ଆଜାଦ ଶବର ଏଇ ଘର ଭିତରକୁ ଆସିଥିଲେ, ଏକା ଆସିଥିଲେ। ପୁଣି ଏଇ ଜାଗାରେ ରକ୍ତର ଛିଟା ପଡ଼ିଲା ପରେ ସେତେବେଳେ ଫାଣ୍ଡିରୁ ଫୋନ୍ ଆସିଥିଲା ଆଉ ବିଏସ୍ଏସ୍ ନଗର ଫାଣ୍ଡିରୁ ପୋଲିସ ଆସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗୁରୁତ୍ୱପୂର୍ଣ୍ଣ ହସ୍ପିଟାଲ, ବଡ଼ ହସ୍ପିଟାଲ, 6 ନମ୍ବର ହସ୍ପିଟାଲକୁ ପଠାଇଥିଲେ। ଆଉ ଯେଉଁ ଦେଖାଉଛି, ଇଏ ହେଉଛନ୍ତି ଆଜାଦ ଶବରଙ୍କର ପରିବାର ଲୋକ। ତାଙ୍କଠୁ ଆଲୋଚନା କରିବା। ପ୍ରଥମେ ଆଜାଦ ଶବରଙ୍କର ସାନ ଭାଇ ଅଛନ୍ତି। ଭାଇ, କ'ଣ ଘଟଣା ଯାହା କୁହାଯାଉଛି ପୂର୍ବ ଶତ୍ରୁତା, ନିଶା ପାଇଁ ନା ଜମି ପାଇଁ?
ସେ ଭାଇ ଆକ୍ଚୁଆଲି ସେ ଫାଷ୍ଟ ଥର ଆସିଥିଲେ, ଦୁଇଥର ଦୁଇ ତିନି ଥର ଆସିଲେ। ସେ ଆମକୁ କହିଲେ ନା ତୁମ ସାଇଡ଼୍ରେ ଏପଟେ ଜାଗା ଭଲ ଅଛି, ଆଉ ଆମକୁ ଦେଉନ, ଗୋଟେ ଦୁଇ ବଖରା ଘର କରିକି ରହିବୁ। ଆମେ କହିଲୁ ଭାଇ ସେ ଦୀପୁ ହେରିକା ଆସିଥିଲେ, ଦୀପୁ, ପପୁ ଏମାନେ ଆସିଥିଲେ।
କିଏ କହିଲେ ଆପଣ?
ଆମେ ମନା କଲୁ, କହିଲୁ ଆମ ଫ୍ୟାମିଲି ଚଳିବା ପାଇଁ ଏତିକି ଜାଗା ଅଛି, ଏ ଜାଗା ଏକରେ ଆମର ନାହିଁ, ଏଇଟା ରେଲୱେ ଜାଗା, ଏଇଟା ଆମ ଅଜା ଅମଳ ହେରିକା ସେମାନେ ରଖିଛନ୍ତି, ରହିଛନ୍ତି, ଆଉ ଆମେ ବାହାର ଲୋକକୁ ଏଠି ରହିବାକୁ ଦେବୁନି। ସେ କହିଲା ତୁମେ ଯଦି ଆମକୁ ଜାଗା ନ ଦେବ ତ ଆମେ ଜୋର ଜବରଦସ୍ତି କରିବୁ। ଆମେ କହିଲୁ ଆମେ ଦେବୁନି, ତୁମେ ଜୋର ଜବରଦସ୍ତି କଲେ କ'ଣ ତୁମେ ପାଇଯିବ? ତ ସେଇଠୁ ସେ ରାଗ ରଖିକି ସେ 6 ମାସ ପୂର୍ବରୁ ସେ ଭାଇ ଯାଇଥିଲା ଟାଇଗର କ୍ଲବ୍ ପାଖରେ, ତାକୁ ମାରିକି ବେହୋସ କରିକି ଏମିତି ହଣାହଣି କରି ପକାଇ ଦେଇଥିଲେ। ତ ପୁଣି ଆଜି ଘଟଣା 10ଟାରୁ 11ଟା ଭିତରେ ସେ, ଆମେ ତ ଜାଣିନୁ ଏମିତି ଘଟଣା ହେଇଥିଲା। ଫାଣ୍ଡିରୁ ଫୋନ୍ ଆସିଲା, ମୁଁ ଯାଇକି ଦେଖିଲା ବେଳକୁ ଭାଇର ଦେଖିଲି ଯେ ପଛପଟେ ହାଣି ଦେଇଛନ୍ତି ଆଉ ହାତ ହାଣି ଦେଇଛନ୍ତି। ମୁଁ ପଚାରିଲି ଭାଇ କ'ଣ ହେଇଛି? କହିଲା ନା ଏମିତି ମୁଁ ଶହୀଦନଗରରୁ ଆସୁଥିଲି ଘରକୁ, ଆଉ ମୋତେ ରାସ୍ତାରେ ଅଟକେଇକି ଏମିତି ମରାମରି କଲେ, ଆଉ କ'ଣ ସେ ଜାଗା ବିଷୟରେ ଜାଗା ମନା କରିଥିଲୁ ବୋଲି ସେଇ ସକାଶେ ସେ ରାଗ ରଖି ଏମିତି ମରାମରି କରୁଛନ୍ତି।
ଭାଇ, ଆକ୍ଚୁଆଲି ଆଜାଦ ଶବର କରନ୍ତି କ'ଣ?
ସେ ଆକ୍ଚୁଆଲି ସେ ତା ପେଟ ଚଳେଇବା ପାଇଁ ସେ ଦେଶୀ ମଦ ଦୋକାନରେ କାମ କରେ।
ଯେ ନିଶାର କିଛି କାରବାର ପାଇଁ, ବେପାର ପାଇଁ କିଛି ପୂର୍ବ ଶତ୍ରୁତା ଥିଲା?
ସେମିତି ତ କିଛି ନାହିଁ। ସେ ଆକ୍ଚୁଆଲି ସେଇ ଜାଗାର ନ ଦେବାରୁ ରାଗ ରଖିକି ସେ ଟାର୍ଗେଟ୍ କରିକି ଏମିତି ହାମଲା କରୁଛନ୍ତି।
ଆଜାଦ ଶବରଙ୍କର ମା ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମା, ପୁଅଙ୍କୁ ଏମିତି ପୂର୍ବ ଶତ୍ରୁତା ପାଇଁ ମାରି ଦେଇଛନ୍ତି, ଯେଉଁ ଏବେ ଘଟଣା ଆସୁଛି ଯେ ଏଇଟା ମଦ ବେପାର କରିବା ପାଇଁ ନା ଜମି ପାଇଁ ମାରି ଦେଇଛନ୍ତି ଏମିତି ପୁଅକୁ?
ଏଇ ଆମ ଯେଇ ଜାଗା ପାଇଁ, ଏ ଆମ ଜାଗା ପାଇଁ କେତେ ଥର ଆସିଲାନି, କେତେ ଥର କହିଲାନି ଏଇଟା ଆମ ଜାଗା, ତୁମେ କାହିଁକି ରହିଲୁ? ଆମେ କହିଲି ଆମ ଶ୍ୱଶୁର ଏଠି ଜାଗା ରହିଛି ରେଲୱେ ଜାଗାରେ, ରେଲୱେକୁ ପଚାରିକି ରହିଛି। ରେଲୱେ ଯେତେବେଳେ ଆସିଥିଲା ଆମ ଝିଅ ଜୋଇଁ ବନେଇକି ରହିଥିଲା ଯେ ଝିଅ ଜୋଇଁ ଥାଉ, ଆମକୁ ଝିଅ ବନେଇଥିଲା ଜୋଇଁ ଝିଅ। ଆମ ପିଲା ଛୁଆକୁ ନାତି ନାତୁଣୀ କହୁଥିଲା। ବର୍ଷା ହେଉଥିଲା, ଆମର ଘରେ ଆସିକି ରହୁଥିଲା। ସେତେବେଳେ ବସ୍ତି ଲୋକ କେହି ନଥିଲା। ଆମେ ଆସିକି କହିଲା ତୁମେ ମାନେ ଆସିକି ରହ, ଆଉ ତ କେହି କିଛି କହିବନି, ଏଇ ଜାଗାରେ ତ କେହି ଉଠେଇ ପାରିବନି, ପୁଲିସ ବି କେହି ତୋତେ ଉଠେଇ ପାରିବନି। ଯେ ଜାଗା ପାଇଁ ଯେ କିଛି କହିବ ତବେ ପୁଲିସ କି ଖବର ଦେବ। ସେ ପୁଲିସ ବାଲା ବି କହିଲେ, ମୋ ଶାଶୁ ମୋ ଶ୍ୱଶୁର କହିଲା, ମୋ ସ୍ୱାମୀ ବି କହିଲା, କହିଲା ଠିକ୍ ଏଇ ଜାଗାରେ ମରିବି, ଏଇ ଜାଗାରେ ବଞ୍ଚିବି, ଏଇ ଜାଗା ଛାଡ଼ିକି ଜମା ଯିବୁନୁ। ଏଇ ଜାଗାରେ ପଛେ ତୁ ମରିଯା, ଏ ଜାଗାରେ ପିଲା ଛୁଆ ନେଇକି ତୋର ପଛେ ନ କିଛି ରହିବ, ତୁ ପିଲା ଛୁଆ ନେଇକି ଭିକ ମାଗିକି ଖାଇକି ତୁ ମଣିଷ କରିକି ପିଲାକୁ ମଣିଷ କର। ଆମେ ମଣିଷ କଲି, ଆମେ ରହିଲି, ଯାହା ହେଲେ ମଙ୍ଗା ଯେତା କରିକି ପିଲା ଛୁଆ।
ପୂର୍ବ ଶତ୍ରୁତା ଯେଉଁ କୁହାଯାଉଛି, ତା ପୂର୍ବରୁ କିଛି ଗଣ୍ଡଗୋଳ ଝଗଡ଼ା ହେଇଥିଲା?
ହେଇଥିଲା, ତା ବାପା ସକାଶେ ହେଇଥିଲା ଏଇ ଜାଗା ପାଇଁ।
ବାପାଙ୍କର କ'ଣ ହେଇଥିଲା?
ତା ମର୍ଡ଼ର କରିଦେଇଥିଲା।
କରିଦେଇଥିଲେ ମର୍ଡର?
ଏଇ ସବୁ ବସ୍ତି ଲୋକ, ବେହେରା, ସେଇ ବେହେରା ସାହି ଲୋକ, ଯେ ପୁଅକୁ ଆଟାକ୍ କରୁଛି, ସେମାନେ ମିଶିକି ସବୁ ଆର୍ ବାହାର ପାର୍ଟି ଗୁଡ଼ା ସବୁ ମଗେଇକି ମିଶିକି ତା ବାପାକୁ ମାରିଲେ। ତା ବାପାକୁ ମାରିକି ସେ ବେହେରା ସାହିରେ ମଇଁଷି ଅଛି, ସେଇଠି ତାକୁ ଶୋଇ ଦେଇଥିଲେ। ଆମେ ବି ଜାଣିନି। ମୋ ଏ ଘର ଭାଙ୍ଗିଦେଲା, ସେ ଘର ମୋର ଭାଙ୍ଗିଦେଲା, ଭାଙ୍ଗିକି।
ମାଉସୀ, ଏତେ ସାହସ କୋଉଠି ଆସିଲା? ଏଇଠି ଫାଣ୍ଡି ରହିଛି, ଫାଣ୍ଡିରୁ 100 ମିଟର ରହିଛି, କେମିତି ମାରଣାସ୍ତ୍ର?
ସାମ୍ନାରେ ମର୍ଡର କରିଛି। ପୁଲିସ ଠିଆ ହେଇଥିଲା, ମୋ ସ୍ୱାମୀକୁ ମର୍ଡର କରିଛି। ପୁଲିସ ଠିଆ ହେଇଥିଲା, ମୋ ପୁଅକୁ ନେଇକି ଯାଉଥିଲା, ମାରିକି ଟ୍ରେନ୍ ଲାଇନ୍ ଉପରେ ଘୋଷାରିକି। ବସ୍ତି ଲୋକ, ଏ ବାହାର ସେ ପଥବନ୍ଧ ଲୋକ। ଥାନା ମୁଁ ଯାଇଥିଲି ପିଲା ଛୁଆ ଧରିକି। ଆମ ପୁଅ କହିଲା, ସାର୍, ମୋ ବାପାକୁ ମାରିଦେଲେ। ପୁଅ ପୁଲିସ କ'ଣ କରୁଛି? ହଁ, ତୋ ବାପାକୁ ମାରିଲା, କ'ଣ ହେଇଗଲା? ଆଉ ବଦର ଭାଷା କହିକି।
ଗୋଟେ କଥା କୁହାଯାଉଛି ଯେ ତାଙ୍କ ଯେତେବେଳେ ତାଙ୍କୁ ଆକ୍ରମଣ କରିଥିଲେ, ସେ ଏଇ ଘର ଭିତରକୁ ଆସିଥିଲେ। ଆପଣ ଜାଣିଲେ କେମିତି?
ସେ ଆସିକି ଯେତେବେଳେ ଗଲା, ସେତେବେଳେ ଫାଣ୍ଡିରୁ ଫୋନ୍ ସେ ଆସିକି ଘରୁ ଆସିଲା ଯେତେବେଳେ ଆମେ କେହି ଜାଣିନୁ।
ଆସିକି ଯାଇଥିଲା।
ଆସିକି ଯେତେବେଳେ ଫାଣ୍ଡି ଗଲା, ଫାଣ୍ଡିରୁ ପୋଲିସ ବାଲା ଫୋନ୍ କଲେ, କହିଲେ ନା ଏମିତି ଏମିତି ଘଟଣା ହେଇଛି ଆଉ ତମେ ଫାଣ୍ଡି।
ଏତେ ରକ୍ତର ଛିଟା ପଡ଼ିଛି ସେ ଜାଗାରେ, ଆପଣ ଜାଣିଲେ କେମିତି ରକ୍ତାକ୍ତ ହେଇ ଆସିକି ପଡ଼ିଛନ୍ତି ବୋଲି?
ସେ ଘରକୁ ଆସିଲା ଯେତେବେଳେ ମୁଁ ଜାଣିନଥିଲି। ମୁଁ ଯାଇଥିଲି ମୋର ମାର୍କେଟ ଯାଇଥିଲି, ସେତେବେଳେ ମୁଁ ଦେଖିନି ଭାଇ ଏମିତି ଅବସ୍ଥା ହେଇଛି ବୋଲି। ଯେତେବେଳେ ମୁଁ ଘରକୁ ଆସିଲି, ସେ ଘରୁ ଆସିକି ପୁଣି ଯାଇକି ଗଲାବେଳକୁ ରୋଡ଼ ଉପରେ ସେ ଫାଣ୍ଡିବାଲା ଫୋନ୍ କଲେ, କହିଲେ ଏମିତି ଏମିତି ହେଇଛି ତମ ଭାଇର, ଆସ ଫାଣ୍ଡିକି ଯିବ।
ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ ଭାଇ ତ ନିଜେ ନାଁ କହିଛି, ପପୁ, ଦୀପୁ, କାଳିଆ, ଆହୁରି ତାଙ୍କ ସାଙ୍ଗରେ ମିଶିକି ଟୋଟାଲି 12-13 ଜଣ ଆଟାକ୍ କରିଥିଲେ। ସେ ଶହୀଦନଗର ଫେରୁଥିଲା, ତାକୁ ସେତିକି ବେଳେ ଆଟାକ୍ କଲେ।
ଯେ ଆପଣ ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଦୋଷୀକୁ ଦଣ୍ଡ ମିଳୁ। ଏମିତି ସେ ବାର ବାର କରୁଛନ୍ତି କି କିଏ ଜାଣିଲା ଆମେ ଯିବୁ, ଆମକୁ କେତେବେଳେ ଆଟାକ୍ କରିବ, କାହାର ଜୀବନ ବି ନେଇଯାଇ ପାରନ୍ତି ନା। ଆମେ ଚାହୁଁଛୁ ଦୋଷୀକୁ ଦଣ୍ଡ ମିଳୁ, ସେ ଦଣ୍ଡ ପାଆନ୍ତୁ।
ପୁଲିସ କାର୍ଯ୍ୟାନୁଷ୍ଠାନ ନେବ ତ? ଆପଣଙ୍କ ଉପରେ, ପୁଲିସ ଉପରେ ଭରସା ଅଛି ଆପଣଙ୍କର?
ପୁଲିସ ଉପରେ ଆପଣ ପବ୍ଲିକ ଯଦି ସପୋର୍ଟ କରିବେ।
ପୁଲିସ ଉପରେ ବି ଭରସା ମୋର ନାହିଁ। ପୁଲିସ ସାମ୍ନାରେ ଥାଇକି ମୋ ସ୍ୱାମୀକୁ ମାରିଦେଲା, ମୋ ପୁଅକୁ ମାରି ଦେଉଛି ପୁଲିସ ସାମ୍ନାରେ। ପୁଅ ପୁଲିସ ରିସ୍କ ନେଉନାହାନ୍ତି। ଆଉ ପୁଲିସ କେଉଁ ଭରସାରେ ମୁଁ ଯିବି? ପୁଲିସ ଥାନା ଫାଣ୍ଡି ମୁଁ ଯିବି କେଉଁ ଭରସାରେ? କିଏ ମୋ ଆମକୁ ସାହାରା ଦେଉଛି? କେହି ସାହାରା ଦେଉନାହାନ୍ତି। ନା ବସ୍ତି ଲୋକ ସାହାରା ଦେଉଛି, ନା ଥାନାରେ ସାହାରା ଦେଉଛି, ନା ଫାଣ୍ଡିରେ ସାହାରା ଦେଉଛି। ଆମେ ଗଲେ ଆମକୁ ସୁଧାସୁଧି କରୁଛି।
ବଡ଼ ପୁଅଟେ, ଘର ଚଳାଉଥିବେ ଯେ ଏବେ ଟିକେ ଦେଖିକି ରକ୍ତର ଛିଟା ଦେଖୁଛୁ କି କେମିତି ଲାଗୁଛି? ଭୟ ଲାଗୁଛି?
ଦେଖିକି ଆମେ ଜାଣି ଯେ ପୁଅକୁ ହାଣି ଦେଇଛି। ଆମେ କ'ଣ ଜାଣିଥିଲି? ଆମେ କେହି ଜାଣିନଥିଲି। ଆମେ ସେ ରକ୍ତ ଦେଖିକି ମୁଁ ଯାଇକି ପଚାରିଲି, ସେଇ ସାହି ଲୋକକୁ ପଚାରିଲି, ମୋ ପୁଅକୁ କିଏ ହାଣିଛି, ଏତେ ରକ୍ତ ବହିଛି? କହିଲେ ଆମେ ଦେଖିନି, ଆମେ କାହିଁ ଜାଣିନି। ମୁଁ କହିଲି କେ କାହିଁକି ଜାଣିଲାନି? ଏତେ ସାହି ଲୋକ ପାଖରେ ଥାଇକି, ତୁମ ଘର ପାଖରେ ଥାଇକି, ତୁମ ଦୋକାନ ପାଖରେ ଥାଇକି ଲୋକକୁ ହାଣିଦେଲା, ମାରିଦେଲା ମୋ ପୁଅକୁ, ତୁମେମାନେ କେହି କିଛି କହିଲନି? ତମେ କିଛି ଜାଣିନୁ, କିଛି ଦେଖିନୁ? ତାହେଲେ ଲୋକକୁ ଜୀବନ ମାରିଦେଲେ ବି କିଛି କହିବନି?
ଆପଣ ଥାନାରେ ଅଭିଯୋଗ କରୁଛନ୍ତି? ୟାକୁ ନେଇକି ଅଭିଯୋଗ କଲେଣି?
କେତେ ଥର କହିଲେ, ଜମା ଟୋଟାଲି ଶୁଣୁନାହାନ୍ତି। ଥାନା ନାହିଁ ଶୁଣୁନାହାନ୍ତି କି ଫାଣ୍ଡି ବି ଶୁଣୁନାହାନ୍ତି।
କହୁଥିଲେ ମା କହୁଥିଲେ, ଭାଇ, ସାନ ଭାଇ ବି ପ୍ରତିକ୍ରିୟା ଦେଉଥିଲେ। ରକ୍ତାକ୍ତ ହେଇ ଏଇ ଘର ପାଖରେ ଆସିକି ପଡ଼ିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜେ ଫାଣ୍ଡି ଯାଇଥିଲେ। ଥାନା ଅଧିକାରୀମାନେ ଜାଣିଛନ୍ତି। ଥାନା ଅଧିକାରୀମାନେ 6 ନମ୍ବର ହସ୍ପିଟାଲକୁ ପଠାଇଛନ୍ତି। ଗୁରୁତର ଅବସ୍ଥାରେ ଏ ଜାଗାରୁ ସ୍ଥାନାନ୍ତରିତ କରାଯାଇଛି। ଏତେ ପର୍ଯ୍ୟନ୍ତ ରକ୍ତର ଛିଟା ପଡ଼ିଛି, କିନ୍ତୁ ପ୍ରଶାସନିକ ବ୍ୟବସ୍ଥା କ'ଣ ରହିଛି ତାହା ଏକ ବଡ଼ ଲକ୍ଷ୍ୟ ରହିଛି। କାହିଁକିନା ଆଗକୁ ଆସୁଛି ପାର୍ବଣ ଋତୁର ବଡ଼ ପର୍ବ ଦୁର୍ଗା ପୂଜା ଆସୁଛି, ତାକୁ ନେଇକି କଡ଼ାକଡ଼ି ନିୟମ କରାଯାଉଛି, ପୋଲିସ ପ୍ଲାଟୁନ୍ ଫୋର୍ସ ରଖାଯାଉଛି। ଯଦି ଦିନ ଦ୍ୱିପହରେ ଅଭିଯୁକ୍ତମାନେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ତାହେଲେ ରାଜଧାନୀ ଭୁବନେଶ୍ୱରରେ ଲୋକମାନେ କେତେ ସୁରକ୍ଷିତ, ଏଇଠୁ ଆପଣ ଅନୁମାନ କରିପାରିବେ। ଆପଣଙ୍କୁ ଏଇଠି ବଡ଼ ପ୍ରଶ୍ନ ଆସୁଥିବ, ଆପଣଙ୍କର ପୋଲିସ ଉପରେ ଭରସା ଅଛି କି? ଯଦି ଜଣକୁ ହଣାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜେ ଫାଣ୍ଡିକୁ ଯାଉଛି, ତାପରେ ବି ପୋଲିସ ଅଧିକାରୀମାନଙ୍କର ଦେଖା ନାହିଁ। କାହିଁକି ପୋଲିସ ମୁହଁ ଚୁପ୍ ରଖିଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଇଟି ବୁର୍ସଲାଇ।